ମୂର୍ତ୍ତିଟା। ଆଉ ଇଆଡ଼େ କ'ଣ ଅଛି ମୁଁ ନାଇଁ ଜାଣିସ୍। ସୋ ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପାୟଲ ବ୍ଲଗ୍ରେ। ସୋ ଗାଇସ୍, ଆମେ ଆସିକି ଫାଇନାଲି କେଉଁଠି ଅଛୁ ଦେଖ। ମାନେ ରାତିରେ ଶୋଇଥିଲି ମୁଁ, ସକାଳୁ ଉଠିଲା ବେଳେ ଆଣିକି ଆରକେ ବିଚ୍ରେ ଭାଇ ଗାଡ଼ି ଠିଆ କରିଦେଇଛନ୍ତି। ଏଠି ଆମେ ୱାସରୁମ୍ ବଗେରା ଗଲୁ। ଲୋକ ନେଉଛନ୍ତି ଗାଇସ୍, ଲାଜ ଲାଗୁଛି। ମୋ ଗାଡ଼ି କେଉଁଟା ଏଇଟା ନା? ହଁ, ସାଉଣ୍ଡ ହଉନି କେଁ କେଁ। ଗାଇସ୍, କୋଉ ଭଳିଆ ୱେଦର ଦେଇଛି, ମାନେ ଆପଣମାନେ ବିଶ୍ୱାସ କରିବେନି, ମୁଁ ଉଠୁ ଉଠୁ ଭାଇ ଉଠୁ ଉଠୁ ଗାଡ଼ି ଆସି ଆରକେ ବିଚ୍ରେ ଲାଗିଛି। ଏବେ ଏଇନା ବାହାରିକି ଯିବୁ ଆମେ ହସ୍ପିଟାଲ, ମମିକି ଦେଖେଇବୁ। ଦେନ୍ ବିଶାଖାପାଟଣା ଯେହେତୁ ଆସିଛୁ, ଦୋସା ତ ଖାଇବୁ ଯେମିତି ବି। କାରଣ ଗୋଟେ ମେଦୁ ବଡ଼ା ମମି ଖାଇନି ସେଟା, ମୁଁ ଖାଇଛି 2-3 ଥର। ସେଟା ତାକୁ ଖୁଆଇବାକୁ ନେବୁ। ସେ ୱାସରୁମ୍ ଯାଇଛି, ସେ ଆସୁ। ସୋ ଗାଇସ୍, ଆମେ ଏବେ ଅଛୁ ହସ୍ପିଟାଲରେ। ୟାର ପୁଣି ଥରେ ହେବ MRI। କେମିତି ଲାଗୁଛି?
କେମିତି ଲାଗିବ, ମେଡ଼ିକାଲ ଆଇଛି, ଯାହା ଲାଗୁଛି।
ଡର ଲାଗୁଛି MRI?
MRIଟା ଡର ଲାଗୁଛି, ଥରେ କରିଥିଲି ତ ଆଉ ଥରେ କରିବା ଡର ଲାଗୁଛି ଆଉ।
MRI ପାଇଁ ଡର ଲାଗୁଛି ତ ହବ ଆଉ। ତ ଗାଇସ୍, ମମିର ଆମେ ବ୍ଲଡ଼ ଟେଷ୍ଟ କରିକି ଆସିଗଲୁ, ଏଇନା ହବ MRI। ତ ଏଇନା ଆମେ ଯାଉଛୁ ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟ କଲା ପରେ ଆର ହବ MRI।
ନା ଦାନ୍ତ ଘଷିନୁ ନା କିଛି ନାହିଁ।
ରବେ କହ ନା ବ୍ଲଗ୍ରେ। ଏଇନା ବ୍ରସ୍ କରିବୁ, ଖାଇବୁ ଆଉ।
ଦୋସା ନାହିଁ।
କ'ଣ ଖାଇବୁ?
ଦେଖୁନୁ, ଏଇଟା ବନ୍ଦ।
ବରା। ବରା।
ବରା।
ହଁ, ବଣ୍ଡାଲି କହୁଛ।
ପେଟ ଭର୍ତ୍ତି ଖାଇ ଦେଇଥିବ ବୋଲେ MRI କଲାବେଳେ ଲୋଟ ପାଟ କରିବେ।
ଲୋଟ ପାଟ। ତୁ କ'ଣ କ'ଣ ଖାଇଲୁ? ସେ ବଡ଼ା ଦିଟା।
ବଡ଼ା ଦିଟା ଖାଇଲି।
ବଡ଼ା ଦିଟା, ଦୋସା ଗୋଟେ।
ଦୋସା ଫାଳେ।
ଆମେ ଇଡଲି ଦିଟା, ବଡ଼ା ଗୋଟେ, ଦୋସା ଗୋଟେ।
ପାଣି ଥିଲା।
MRI କରିବାକୁ ଯିବା। ତ ଗାଇସ୍, ଆମର ବ୍ରେକଫାଷ୍ଟ ସରିଲା, ଏଇନା ଆମେ ୱେଟ୍ କରିବୁ MRI ପାଇଁ। ତ ଚାଲ ଦେଖାଦେବ। ସୋ ଗାଇସ୍, ଆରେ ମୋର MRI ବଗେରା ସବୁ ସରିଲା ମମିର, ନା ଦାଦାର ଚାଲିଛି। ଫଟୋଟା ଏଇନା ଦେଇଦେଲେ ମାନେ ଡକ୍ଟର ନେଇ ଦେଖେଇଦେବୁ। ଆଉ ଯାହା କିଛି ବୁଲାବୁଲି ଫ୍ରେଶ୍ ହେଇଯିବ। ଇଭିନିଂ ଟାଇମ୍ରେ 6ଟା ଏମିତି ରିପୋର୍ଟ ସେ ଟାଇମ୍ରେ I think ମିଳିବ। ତ ଚାଲ, ମୁଁ ଦେଖାଉଛି କ'ଣ କ'ଣ ହେଉଛି। ଗାଇସ୍, ଆମେ ଏବେ ଆସିକି ପହଞ୍ଚିଲୁ କୈଳାସଗିରି ପର୍ବତରେ। ଦେଖ, ଆମେ ରେଡ଼ି ହେଇନୁ।
ଭୂତ ଭଳିଆ ହେଇଛୁ।
ହଁ ବା। ଚାଲ, ଉପରକୁ ଗଲେ ଦେଖାଉଛି ଆଉ କ'ଣ କ'ଣ ଅଛି।
ହଁ, ଠିକ।
ଗାଇସ୍, ଦେଖ, ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ହଁ, ଗଙ୍ଗଡ଼ି। ଉଠି ପାରିବୁନୁ। Tripod stand camera not allowed.
Camera.
ଏ ଯୋଉ ଉପରେ ଉଡ଼ଉନି ଡ୍ରୋନ୍ କ୍ୟାମେରା ଯା, ସେଟା ଆଲାଉ ନାହିଁ। ଗାଇସ୍, କାଁ ଆଇଲା ବେଳକୁ କିଣିଆ ଯା।
ପର୍ସ ଯାକ ସୁନ୍ଦର ସୁନ୍ଦର ହେଇଛି ଦେଖ। କପରେ ଫଟୋ ଯୋଉ ବନଉଛି ଦେଖ। କେତେ ଯାହା ହେଲାଣି ଲୋ ମୋର ଇଣ୍ଡିଆର। ପର୍ସ ଯାକ ଭଲ ହେଇଛି। କିଣ ବଲ ଟୋପି, କାନର ପର୍ସ। ତମ ଡ୍ରାଇଭର ଆଇଲାନି? କୋଉଟା ଦେବନ ମୁଁ ପାର୍କ ଟାଇପର କରିଦେଇଛେ ପୁରା ଆଉ ନାଇଁ। ଆ ଇଆଡୁ ସିଢି ଚଢିଛୁ। ଏ ତ ସାନ ସାନ ସିଢି ପଳେଇ ଯାଉଛ। ସୋ ଗାଇସ୍, ଦେଖ କୈଳାସଗିରିରେ ଯୋଉ ଶିବ ପାର୍ବତୀ। ଫାଇନାଲି ମୁଁ ଏଠି ପଳେଇ ଆସିଲି। Photo, photo, madam, photo, madam, photo. ହଁ, ଗାଇସ୍ ଦେଖ, କେତେ ବଢ଼ିଆରେ ବନା ହେଇଛି ରେ ଭାଇ। ମାନେ ଆଗରୁ ତ ପୁରୁଣା ଥିଲା, ଏବେ ତ କେତେ ବଢ଼ିଆ ରିନ୍ୟୁ କରାହେଇଛି। ଗାଇସ୍, ଏଇପଟେ ସାଇଡ଼ରେ ଅଛି କୈଳାସଗିରି ଯୋଉ ମୂର୍ତ୍ତିଟା। ଆଉ ଇଆଡ଼େ କ'ଣ ଅଛି ମୁଁ ନାଇଁ ଜାଣିସ୍। ଆଡ଼େ କ'ଣ ଅଛି? କିଛି ନାହିଁ ଇଆଡ଼େ। ତାର ବ୍ୟାକ୍ ସାଇଡ଼ଟା। ଏଇ ଇଆଡ଼େ ଗୋଟେ କ'ଣ ହେଇଛି ଲୋ, ଲଭ୍ ପଏଣ୍ଟ ଗୋଟେ କ'ଣ ହେଇଛି। ଗାଇସ୍, ଏଇପଟେ ଗଲେ ଆପଣଙ୍କୁ ଲଭ୍ ପଏଣ୍ଟ ମିଳିଯିବ। କିଛି ଗୋଟେ ଲେଖା ହେଇଛି ପରା ଏଇଠି। ନନ୍ଦନକାନନ ପରେ ଟେମ୍ପୋରେ ବୁଲିବା ବ୍ୟବସ୍ଥା ବି ଅଛି, ଆପଣମାନେ ବୁଲି ପାରିବେ। ଦେଖ ଗାଇସ୍, ହ୍ୟାଲୋ, देखो ऐसा हुआ एडवेंचर। मैं तो कभी ना जाऊं इधर। एज 6 टू 17, ये बच्चों के लिए है गाइस। हम तो हो चुके हैं 140, हमें तो 160 हो। वेट 20 टू 80 kg weight में जा सकते हैं। 79 है। ଏ ଯା କିଏ ଯିଏ ପିଲାଙ୍କ ପାଇଁ ସବୁ। ଗାଇସ୍, ଏଇଟା ପିଲାମାନଙ୍କ ପାଇଁ ସବୁ। ଆଉ କଥା ତ କେନ୍ତା ବୁଝୁନି କିଛି କିସ। ଏ ଗୋଟେ ପାର୍କ ଏରିଆ और इधर हम ଆଇସ୍କ୍ରିମ୍। ତ ଗାଇସ୍, ଆମେ କୈଳାସଗିରି ପର୍ବତ ବୁଲାବୁଲି କରିକି ଆସିଲୁ। ଏଇନା ଆମେ ଯାଉଛୁ କୁଆଡ଼େ? ଭୋକ ଲାଗିଲାଣି ଗାଇସ୍, ଖାଇବାକୁ ଯାଉଛୁ। ଚାଲ।
Biryani, fried rice, roti.
Menu.
Yes.
Pure veg.
Sunil ବସ।
ଫ୍ରାଇଡ୍ ରାଇସ୍ କରିଦା।
ମୁଁ ଜାଣିଦେଲା।
ନେ।
କହିଲେ ରିପୋର୍ଟ ଦେବେ ଇଭିନିଂ 4ଟା 5ଟା ଭିତରେ କହିଲେ, ଆମେ ରେଡ଼ି କଲୁ। ପୁରା କହୁଛି ପୁଣି କାଲି। So guys, Pantaloon shopping. Guys, ଏବେ ଆସିକି ହେଲାଣି 3ଟା 6 ଆଣ୍ଡ ବିଶାଖାପଟଣାରୁ ଆମେ ଆସିକି ଏଇନା ପହଞ୍ଚିଲୁ ଭାଇ। ଏତେ ଭାଇ ମାନେ ଦେଖ, ନାଇଟ୍ ଡ୍ରାଇଭ୍ କରିକି ଆସିଲୁ। ଆମ ଡ୍ରାଇଭରର ବି ଆଖି ପଡ଼ିଯାଉଥିଲା। ମୁଁ ତ ଭାଇ ଶୋଇଛି ଫୁଲ୍। ଘରକୁ ଆସି ଉଠିଲି, ପୁଣି ଗୋଟେ ଚାବି ହଜେଇ ଦେଲି ପାଣ୍ଟାଲୁନ୍ସରେ। ଆଉ ଗୋଟେ ଚାବି ଥିଲା ବୋଲି ସିନା, ରାତିରେ ପୁଣି ହଇରାଣ ହେଇଥାନ୍ତୁ। ତ ଭାଇ ମୁଁ ଆସିଲି। କାଲି ହୁଏତ ଭିଡ଼ିଓ ଟିକେ ଲେଟ୍ରେ ଆସିପାରେ, ନହେଲେ ପହରଦିନ ଆସିପାରେ। ସେତିକି ଯାଏଁ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ।